ଫାର୍ଷ୍ଟ ଆମେ ଝିଅ ଭଳିଆ ଦେଖାଯାଉଛୁ।
ଚାଲ, ମୁଁ କଳା ପଡ଼ିଯିବି, କଳା ପଡ଼ିଯିବି, ଚାଲ।
ମୋର କାହା ଉପରେ ବିଶ୍ୱାସ, କାରଣ ମୋ ନିଜ ଉପରେ ବି ବିଶ୍ୱାସ। ତା କୋଉଠି ଆମେ ଫିଷ୍ଟ କରିବା ପାଇଁ ଆସିଛୁ, ବଟ୍ ଲୋକେସନ ଜାଣୁ। ଏଇଟା ଗୋଟେ ପୋକା ହାରାମି ମାନେ ତୁ ତୁ ସାପ ହୁଙ୍କା।
କିଏ? ଫିଷ୍ଟି ବୋଧେ ଏଇଟା।
ଇଏ ତ ଗୋଟେ ଆଉ ଗୋଟେ।
ସୁସୁ।
ଏଇ, କାହା କହୁଛୁ?
କିଛି ବି କାମ କର।
ପିଇବା ପାଇଁ, ଖାଇବା ପାଇଁ।
ଫାର୍ଷ୍ଟ ଆମେ ଝିଅ ଭଳିଆ ଦେଖାଯାଉଛୁ। ଏପଟେ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି।
ମର୍ଦାନୀ।
ଏଇ ଝିଅଟା ପଳେଇ ଆସିଲା। କେତେ ଘଣ୍ଟା କହିଥିଲୁ ୱେଟ୍ କରିବା ପାଇଁ? କେତେ ଘଣ୍ଟା କହିଥିଲୁ ୱେଟ୍ କରିବା ପାଇଁ? ଅନା ଟିକେ।
ଅଧଘଣ୍ଟେ।
So hello guys, welcome and welcome back to my another vlog. ଆଜି ଆମର ଫିଷ୍ଟ ଅଛି। ସୋ ଦେଖିବା କ'ଣ ମଜାମସ୍ତି କରୁଛୁ, ଦେଖିବା ଆଉ। ଏଇ ଝିଅଟା ବହୁତ ଲେଟ୍ରେ ଆସିଲା, ବହୁତ ଲେଟ୍ରେ। ସରି ବି କଣ, ସରି କଣ ଆମକୁ।
ସରି।
ମୁଁ ଟିକେ ତ ସ୍କୁଟିରେ ଆମେ ଚଲାଏ।
ଜମା ଦିନା ତାକୁ
ମାରିଦେଲା, ବିଶ୍ୱାସ କରିବୁନି।
ନା ନା, ଏଠି ଚଲେଇବିନି ମୁଁ, ଆମେ ସେଠି ଗଲେ
ଶୁଣୁନୁ, ଯୋଉ ନାହିଁ ମତେ।
କିନ୍ତୁ ଶିଖେଇବୁ ମତେ।
ମତେ ବି ଶିଖେଇବୁ ଏଲିନା, ଏଲିନା ମତେ ଆଜି ଶିଖେଇବୁ।
ଶୁଣ ଭାଇ, ସମସ୍ତ ବିଶ୍ୱାସ, ମୋର କାହା ଉପରେ ବିଶ୍ୱାସ, କାରଣ ମୋ ନିଜ ଉପରେ ବି ବିଶ୍ୱାସ ନାହିଁ।
ସେମିତି କହିବୁନି। ମୋର ତୋ ଉପରେ ବହୁତ ବିଶ୍ୱାସ।
ହଁ, ସେବେ ନେଇକି
ମତେ ତୁ ଗଞ୍ଚକରୁ ନେଇକି ଆସିଲୁ କି ନାହିଁ ସେମିତି।
जलवा है हमारा यहाँ।
ଆମେ ତ ଜାଣିନା ନା ରସୁଣ ପଦା କୋଉଠି। ଆମେ ଫିଷ୍ଟ କରିବା ପାଇଁ ଆସିଛୁ, ବଟ୍ ଲୋକେସନ ଜାଣିନୁ। ତୁ ଜାଣିଛୁ?
ତାକୁ ନେଇଯା, ମୁଁ ଏଲିନା ସହିତ।
ୟା ମୁଣ୍ଡ ବହୁତ ଖରାପ ହେଇଯାଇଛି। ମତେ ଏଇ ଝିଅଟା ମତେ କହିଲା, ମୁଁ ତ ଜାଣିନି ଲୋକେସନ କେମିତି କ'ଣ ଯିବି, ଏବେ କହୁଛି ଜାଣିଛି। ମାନେ ଏତେ ବଡ଼ ଟାଉଟରିଆ ଝିଅ ଯଦି ମୁଁ କୋଉଠି ଦେଖିନି, ଇଏ ହଉଛି ସେଇ ଯିଏ ମତେ ସବୁବେଳେ ରୋଷ୍ଟ କରେ। ଆପଣ ଯଦି ଏକୁ ଚିହ୍ନି ପାରୁଥିବେ ମୋ ମିନି ବ୍ଲଗରେ, ତାହେଲେ ସେଇଠି କମେଣ୍ଟ କରିବେ, ଏଇ ହଉଛି ରୋଷ୍ଟ ବାଲା ଝିଅ ଯିଏ ମତେ ସବୁବେଳେ ରୋଷ୍ଟ କରେ।
କିଏ?
ତୁ।
ଝାଡ଼ା ଖାଇ।
ଓକେ, ଚାଲନ୍ତୁ ଏବେ ଯିବା, ଦେଖିବା ଆମ ଫିଷ୍ଟର କ'ଣ କ'ଣ ହଉଛି।
ଚାଲ ଚାଲ।
Stay tune, Tata.
Hello guys କୁହ ବେ ଶଳା।
ଏଇ ଝିଅଟା ମତେ କହିଲା କି ତୁ ଆସିବୁ, ଆମେ ସବୁ ଫିଷ୍ଟ ପାଇଁ ଯିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଖିଲାକୁ ଏଇ ହାରାମି ପୁଣି ରାତିରେ ମତେ ମନା କରିଦେଲା, କହିଲା ନା ଆମେ ଫିଷ୍ଟ ପାଇଁ ଯିବାନି। ମୁଁ କହିଲି ଭାଇ, ମୁଁ ତ ରହିଥାନ୍ତି, ଆଉ ତୁ କହିଲୁ ବୋଲି ମୁଁ ଫିଷ୍ଟ ପାଇଁ ଆସିଛି, ତ ତୁ ଚାଲ, ମତେ ଯେହେତୁ ଫୋର୍ସ କରି ଆଣିଛୁ ତ ତୁ ବି ଚାଲ। ଆସୁଛୁ ତ, ଆସିଲା ପରେ ତ କେହି ନାହାନ୍ତି, ଆଉ କ'ଣ। ଚାଲନ୍ତୁ, ଯେତିକି ଯାହା ପ୍ରିପାରେସନ୍ ହବ ମୁଁ ଆପଣଙ୍କୁ ଦେଖେଇବି। ଆଉ ମାନେ ଇଏ ଏଇ ଦିଟା ହଉଛନ୍ତି ସେଇ ପିଲା ଯୋଉମାନେ କୁହନ୍ତି କି ଆମର ଆସିବାର ନଥିଲା, କିନ୍ତୁ ତୁମେ ଆସିଛ ବୋଲି ଆସିଛୁ। କିନ୍ତୁ ଲାଷ୍ଟକୁ ମତେ କାଲି କହିଲେ କି ତୁ
ମୁଁ ତ ଖାଲି କହୁଛି ଯେ ତମେ ଯଦି କେହି ନ ଯିବ।
ଏଇଟା ଗୋଟେ ପୋକା ହାରାମି, ମାନେ ଏତେ ବଡ ହାରାମି, ମାନେ ଇଏ ତ ଗୋଟେ ଆଉ ଗୋଟେ।
ସୁସୁ।
ମାନେ ଏତେ, ମାନେ ଏଠି କେହି ନାହାନ୍ତି, ମାନେ ଖାଲି ବଣଟା ହେଲା, ଏଠି କେହି ନାହାନ୍ତି।
ସେପଟିକି ଯାଇ
ମୁଁ ତାକୁ କୋଉଠିକି ନେଇକି ଯିବି? କୋଉଠି ତାକୁ ମୁଁ ନେଇକି ଯିବି?
ଚେର ମୂଳକୁ ନେଇ ଚାଲ, ଏଇ ଚେର।
ତୁ କହିଥିଲୁ ଝାଉଁ ବଣରେ ଫିଷ୍ଟ ହବ ବୋଲି, ଝାଉଁ ବଣ ଦେଖି ମୁଁ ସୁସୁ କରିବିନି?
ଆରେ ବଟ୍ ମୁଁ
ଏଇଠି ଯୋଉ ନାହିଁ ନା ବଡ ଇଏଟା ଚେରଟା, ସେ ପଛପଟେ।
ହଁ, ସେଇଠି ଯୋଉ ନାଇଁ ଯୋଉ ସାପ ହୁଙ୍କା।
ନା ବେ।
ଆମେ ଏଠି ଖାଲି ଲୋକେସନ ଖୋଜୁଛୁ କୋଉଠି ବସିକି ଫିଷ୍ଟ କରିବା ପାଇଁ, ମାନେ କୋଉଠି ପ୍ରିପାରେସନ୍ କରିବୁ।
କାହିଁକି ତୁ ଯାଉନୁ?
ସବୁ ପିଲା କହିଥିଲେ 9ଟା ନହେଲେ 9:30 ଭିତରେ ଆସି ପହଞ୍ଚିଯିବ। ମୋର ତ ଘରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ ମୁଁ ଟିକେ ରୋଷେଇ ଫୋଷେଇ ସାରିସୁରା କରିକି ଆସିଲି। ଇଏ ହାରାମି ଗୁଡ଼ାକ ଏତେ ଲେଟ୍ କରିକି ଆସିଲେ, ମୋତେ ଲାଗିଲା ଯେମିତି ମୁଁ ହିଁ ଜଲ୍ଦି ଆସିଛି ବୋଧେ, ଆଉ ଏଠି କେହି ବି ନାହାନ୍ତି। ତ ସେଇଟା ହେଉଛି କଥା। ଆଉ ଇଏ ସବୁ କେଁ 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 କି ଗୋଟିଏ ବି ପିଲା ଆସନ୍ତି। ଆମେ ଚାରିଟା ଆସିଛୁ, କେତେବେଳେ କ'ଣ ଆସିବେ କେଜାଣି। ଏଠି ସବୁ କାହିଁ ଗଛଟା ଉପୁଡ଼ି ଯାଇଛି।
ଆମେ ଗ୍ଲୋ କରିବା।
ଏ ଝିଅଟା କହୁଛି ଖରା ଅଛି, ଆମେ ଗ୍ଲୋ କରିବା। ଆ ଖରା।
ଏଇ କଳା ପଡ଼ିଗଲି।
ଆରେ।
ଆରେ ତୁ ଗ୍ଲୋ କରୁଛୁ।
ଲଗେଇଛୁ ନା ମୁଁ ଖରାକୁ ଆସୁଛୁ। ଏଇ, କାହା କହୁଛୁ?
ମଡେଲ ବସି ଏଠି ତାର ଫଟୋ ଉଠାଉଛନ୍ତି। ଇଏ ହେଉଛି ଫଟୋଗ୍ରାଫର, ସିଏ ହେଉଛି ମଡେଲ।
ତୁ ଗୋଟେ ଅଭଦ୍ରାମୀର।
ଇଏ କେବଳ ହେଇଛି ବ୍ଲଗ ଚକ୍କର।
ଏଇବା ନା, ଏଇବା ଥୋଡ଼ ଦିଅ।
ମହାନ ରୁଷିଆ ସବୁ ଆମର ମିସ୍ ଏଲିନା, ମିସ୍ ଚିନ୍ମୟୀ, ମିସ୍ ଗୁଡି। କାମ କିଛି ଜାଣିନାହାନ୍ତି, କିନ୍ତୁ ଦେଖେଇ ହେଉଛନ୍ତି ଆମେ କାମ ସବୁ କରୁଛୁ। ଆଉ କାମ ସବୁ ମୁଁ କରିଛି, ଏଠି ମାର୍କେଟିଂ କରିଛି, ପିଆଜ ବି ମୁଁ କାଟିଛି, ଖାଲି ସେ ଗୋଳଉଛନ୍ତି।
ନାଚୁନାହାନ୍ତି।
ସୁପ୍ରିୟାକୁ ଦେଖ, ସୁପ୍ରିୟାକୁ ଦେଖ, ଗଲାଣି ଗଲାଣି, ତାର ଇଜ୍ଜତ ପୁରା ଅବସ୍ଥା ଗଲାଣି, ଇଏ ଗଲା।
ତଳୁ କଣ ନା ମାନେ କଣଟା ଖାଲି
ମୁହଁଟା କଳା ହେଇଗଲାଣି ପୁରା।
ଦେଖା ମୁଁ ଦେଖାବି ଉପର ଗଛ।
ଫଟୋ ଉଠିଲେ କ'ଣ ହବ ତୋର? ନା ନା, କେତେ ତୁ ଫଟୋ ଉଠେଇବୁ? ସବୁ ଗୋଟିଏ ଜାଗାରେ।
ଫିଷ୍ଟି ଫିଷ୍ଟି ବୋଧେ ଏଇଟା।
ସମସ୍ତେ ଗୋଟିଏ ଲୋକେସନ ଫଟୋ ଉଠଉଛନ୍ତି, ଗୋଟିଏ ପୋଜରେ ଫଟୋ ଉଠଉ, ଲାଗୁଛି ଯେମିତି ଗୋଟିଏ ପିକ୍ଚର ଅଛି, ତା ଉପରେ ସବୁ ଇଏ କରିଦେଇଛନ୍ତି।
ତୁ କହ, ତ ଫଟୋ ଉଠେଇଛୁ ବୋଲି ତୁ ଗର୍ବିତ କି ନୁହେଁ ମୋ ଉପରେ?
ନୋ।
ବହୁତ ଗର୍ବିତ।
ତାହେଲେ ଏଠି ପଳା।
ଏଇଠି ଶୁଣ, ମତେ କହ, ତୁ ଯୋଉ ଫିଷ୍ଟ ହଉଛି, ତୁ ସେଠି କାମ କେତେ କଣ କରିଛୁ ମତେ?
ଭାଇ, ମୁଁ ତ ଟୋଟାଲି କିଛି କରିନି ଆଉ।
ଆସିଛୁ କଣ ପାଇଁ? ଫିଷ୍ଟ ମାନେ ହଉଛି ଆଟଲିଷ୍ଟ ଟିକେ ତ କାମ କରେ, ତୁ ତ କିଛି ବି କାମ କରୁନୁ।
ଆସିଛି। ପିଇବା ପାଇଁ, ଖାଇବା ପାଇଁ।
दारू नहीं रे बाबा, दवाई है।
ଏଇଟା ମୋ ଭିଡ଼ିଓ କଣ ଆଉ ଥରେ ହେଇଗଲା।
ଆସି ଖାଇବା ପାଇଁ, ଫୁଲ୍ ମଜାମସ୍ତି କରିବା ପାଇଁ।
ଆଚ୍ଛା।
ଦେନ୍ ବୁଲିବା ପାଇଁ ଆସିଛି ଆଉ।
ଆପଣ ଦେଖିପାରୁଥିବେ, ମତେ ଲାଗୁଛି ବୋଧେ ଆମେ ହିଁ କେବଳ ଏଇ ଝିଅଟା ଉତ୍ପାତ ହଉଛୁ ଏଠି, ଆଉ କେହି ବି ନାହାନ୍ତି ଏଠି।
କାମକା ଲୋକଟା ତ ଆମର ଇଏ ମହାନ ବ୍ୟକ୍ତି।
ଆଉ ନାଇଁ ନାଇଁ, ଆମେ କାମ କରିକି ଆସୁଛୁ। ଆମେ ପିଆଜ କାଟି ଦେଇଛୁ, ଗାଜର ବି କରିଛୁ।
ମୁଁ ବି କରିଛି, ମୁଁ ବି କରିଛି।
କିଛି କରିନି, ଗୋଟିଏ ବୋଧେ ହାଏଷ୍ଟ ହବ ଦିଟା ପିଆଜ ଖାଲି ଉପରେ ଚୋପା ଛଡେଇଛି, ଆଉ କିଛି କରିନି ସେ।
ଭାଇ, ମତେ ଏତେ ବି
କିଛି କରିନି ଭାଇ, ସେ କିଛି କରିନି।
ସେଠି ଗୀତ ବାଜୁଛି, ଭଉଣୀ ମାନଙ୍କର ନାଚ ଏଠି ଷ୍ଟାର୍ଟ ହେଇଗଲାଣି, କିସ କହିବ। ହଁ, ହେଲା ହେଲା, ଥାଉ ସେତିକି।
ନଈ ପାଣି ଖଲ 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 ଖଲ।
ପେଟ ଦେଖାଉଛି ବେ।
ତୁ ଟେକି ଦେ, ସିଏ ଆସିଲେ। ଫିଷ୍ଟ କରିବାର ଗୋଟେ ଫାଇଦା, ଯାହା ହଉ, ଯୋଉଠି ଟ୍ୟୁବୱେଲ୍ ଥିବ ସେଇଠି ହିଁ କରିବା କଥା।
ଏଟା ରଖିବି।
ନା।
ଭଲ ଫଟୋ ପୋଷ୍ଟ କରିବେ।
ଏଟା? ହଁ, କରିଦଉଛି। ଆଉ ଗୋଟେ ସ୍କ୍ରୋଲ କଲୁ, ମେ ବି ଟିକେ ଟିକେ, ଜଷ୍ଟ ଟିକେ। ହଁ, ଏଇଟା ଭଲ ଅଛି, ଏଇଟା ଭଲ।
ଏଇଟା?
ହଁ।
ଏମିତି ଖୋଲିଦେବି ଚଟି।
ନା, ଖୋଲିଦେ।
ଏଟା?
ହଁ।
ଏଟା?
ହଁ।
ବାଳ।
2:42 ହେଲାଣି, 3ଟା ସୁଦ୍ଧା ଭାଗିସ୍ ଯାଇକି ପୁଣି ମତେ ସଞ୍ଜ ଦବାର ଅଛି ପୁଣି।
ଏତେବେଳେ ଯାଇ ସଜ ଯାଉନି।
ମାନେ ପୁଣି 4ଟା ଯାଇକି କିଏ? ହଁ।
ସେଇ ଆଣି ଦେଇଛି।
କ'ଣ ଆଉ ବାବା ଲୋ, इसको कहते
ସାଇଡ୍ କର।
ଏଇଭଳିଆ ହିଁ ପିଲା କୋଅପରେଟ୍ କରନ୍ତି। ପଛକେ ନାଳୁଆ ହଉ, ସେଟା କ'ଣ ହେଲା, ତତେ ଆଣିକି ତ ଦେଲା, ହଁ କି ନା? ନା ଆପଣ
ନାଳ ଫାଳ କହିବା କଥା ନୁହେଁ, ଆଣି ଦେଲା ନା ନାଇଁ?
ହଁ, ବାସ୍, ତାକୁ ସିଏ ଭଲ ଅଛି ତାକୁ।
ମୁଁ ତା ନାଁଟା ଜାଣିନି, ସେ ନାଳ।
ସେ ଯାହା ନା ଜାଣିନଥିବ ତାକୁ ନାଳୁଆ କହିଦବ।
ସ୍ନାପଚାଟ୍ ଗୋଟେ।
ଓକେ, ଚାଲନ୍ତୁ, ଆମେ ଏବେ ଟିକେ ଟିକେ ଫଟୋ ଉଠେଇଦବୁ, ଉଠେଇଦବୁ ନା ଦେବି, ସେମାନେ ଉଠେଇଦେବି। ତାପରେ ଯାଇକି ଖାଇ ଦେଇକି 3ଟା ସୁଦ୍ଧା ଭାବୁଛି ଘରକୁ ପଳେଇବି, କାହିଁକିନା ମୁଁ ଘରୁ ଯାଇସାରିଲା ପରେ ବହୁତ କାମ ଅଛି ମୋର। ସଞ୍ଜ ଘରେ କେହି ନାହାନ୍ତି ତ ସେଥିପାଇଁ ସଞ୍ଜ ଦେବାର ଅଛି, ପୁଣି ଘର ଝାଡ଼ୁ ଫାଡ଼ୁ କରିବାର ଅଛି। ସୋ ଟାଟା।
ହଁ, ମୋର କଷା ବାହାର କରିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ଆପଣମାନେ ଜାଣିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching, bye.